ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଦେବଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ପଦବୀ ରହିଛି ଲେଡ଼ି ମାଟ୍ରନ୍ ବା ଜୁନିୟର ମାଟ୍ରନ୍। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ ଏ ଭିଡ଼ିଓରେ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friends, Office of the Collector and District Magistrate, Deogarh ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ପଦବୀ ରହିଛି lady matron or junior lady matron। ତ ସେଥିପାଇଁ ଗୋଟିଏ ପଦବୀ ରହିଛି ଆଉ ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତା ସହିତ ଏହା ତିଳେଇବଣି ବ୍ଲକରେ ଥିବା ଜନତା ହାଇସ୍କୁଲ ଲଇମୁରାର ଗାର୍ଲସ ହଷ୍ଟେଲ ପାଇଁ ଏହି ପଦବୀଟି ବାହାରିଛି। ତ ଦେଖିବା, ଯଦି ଆମେ ଦେଖିବା ଲେଡ଼ି ମାଟ୍ରନ୍ କଥା ଦେଖିବା, ତାହେଲେ ଏଥିପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟରରେ ନଲେଜ ଥିବା ଦରକାର। ଯଦି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ଆଭେଲେବୁଲ୍ ନ ରହିଲେ, ତାହେଲେ ସେମାନେ ଜୁନିୟର ଲେଡ଼ି ମାଟ୍ରନ୍ ହିସାବରେ ରଖିବେ, ଯାହାକି ସେଥିପାଇଁ କ୍ୱାଲିଫିକେସନ୍ +2 ନିହାତି ହୋଇଥିବା ଦରକାର। ତା ସହିତ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଦରକାର। ତା ସହିତ ଆଉ ଥରେ କହି ରଖୁଛି, ଯଦି ଆପଣ ଲେଡ଼ି ମାଟ୍ରନ୍ ହିସାବରେ ରହିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ଆଭେଲେବୁଲ୍ ନ ରହିଲେ, ତାହେଲେ +2 କ୍ୟାଣ୍ଡିଡେଟ୍ସକୁ ରଖାଯିବ, ଯାହାକି ପଦବୀ ରହିବ ଜୁନିୟର ଲେଡ଼ି ମାଟ୍ରନ୍। ତ ଆଉ ଥରେ କହି ରଖୁଛି, ଏଥିପାଇଁ ଗୋଟିଏ ପଦବୀ ବାହାରିଛି। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ଯଦି ଆପଣ ଲେଡ଼ି ମାଟ୍ରନ୍ ହିସାବରେ ରହିବେ, ତାହେଲେ ଆପଣଙ୍କର ଗ୍ରାଜୁଏସନ୍ ମାର୍କକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ଯଦି ଆପଣ ଜୁନିୟର ଲେଡ଼ି ମାଟ୍ରନ୍ ହିସାବରେ ରହିବେ, ତାହେଲେ ଆପଣଙ୍କର ସେଇ +2 ମାର୍କକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ତା ସହିତ ପ୍ରଥମେ ପ୍ରିଫରେନ୍ସ ଦିଆଯିବ ST ମାନଙ୍କୁ, ଦେନ୍ SC ମାନଙ୍କୁ, ଦେନ୍ SEBC candidates ମାନଙ୍କୁ। ତା ସହିତ ସାଲାରୀ କଥା ଯଦି କହିବା, ଏଥିପାଇଁ ଯଦି ଲେଡ଼ି ମାଟ୍ରନ୍ ହିସାବରେ ଆପଣ ରହିବେ, ତାହେଲେ 7500 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଯଦି ଆପଣ ଜୁନିୟର ଲେଡ଼ି ମାଟ୍ରନ୍ ହିସାବରେ ରହିବେ, ତାହେଲେ ଆପଣଙ୍କୁ 6500 ଟଙ୍କା ଦରମା ମିଳିବ। ତା ସହିତ ଆପଣଙ୍କୁ ଏହାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଥିରୁ ଡାଉନଲୋଡ଼ କରିକି ଏହି ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ। ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ଯେମିତିକି all educational qualification certificate, marksheet, ଆପଣଙ୍କର caste certificate, resident certificate, passport size photograph, employment registration card, ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ସେଥିପାଇଁ ଆଡ୍ରେସ୍ ରହିଛି "To the District Welfare Officer, Deogarh"। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ଆଉ ସେଥିପାଇଁ ଶେଷ ତାରିଖ ରହିଛି 26/11/2018 5ଟା PM। ଅର୍ଥାତ୍ 26/11/2018 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତା ସହିତ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତା ସହିତ ୱେବସାଇଟ୍ ରହିଛି www.deogarh.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।